ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚପ୍ୟାଡ଼ରୁ ଉତ୍‌କ୍ଷେପଣ ହେଲା ସ୍ଥଳଭାଗରୁ ସ୍ଥଳଭାଗକୁ ଲକ୍ଷ୍ୟଭେଦ କରିପାରୁଥିବା କ୍ସପେରିମେଣ୍ଟାଲ ଫ୍ଲାଇଟ୍ ଭେହିକିଲ୍। ସକାଳ 10ଟା 34 ମିନିଟ୍ରେ ଏହି ପରୀକ୍ଷଣ ହୋଇଥିବା ବେଳେ ସଫଳ ଉତ୍‌କ୍ଷେପଣ ହୋଇଥିବା ସୂଚନା ମିଳିଛି। ପରୀକ୍ଷଣ ପାଇଁ ଲଞ୍ଚପ୍ୟାଡ଼ର 2.5 କିଲୋମିଟର ପରିଧି ମଧ୍ୟରୁ ଛଅଟି ଗାଁର 7000 ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଆମ ସହିତ ଅଛନ୍ତି। ରାଜକିଶୋର, ଯେଉଁ ପରୀକ୍ଷଣଟି ହୋଇଛି ବର୍ତ୍ତମାନ, ତା ବିଷୟରେ କ'ଣ ସୂଚନା ଅଛି?
ଯାହା କହୁଥିଲେ, ଚାନ୍ଦିପୁର 3 ନମ୍ବର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର 3 ନମ୍ବର ଲଞ୍ଚପ୍ୟାଡରେ ଆଜି 10ଟା 34ରେ ଯୋଉ ଉତ୍କ୍ଷେପଣ ଅଛି, ତାକୁ କୁହାଯାଉଛି କ୍ସପେରିମେଣ୍ଟାଲ ଫ୍ଲାଇଟ୍ ଟ୍ରାଏଲ ଭେହିକିଲ୍। ତେଣୁ କ୍ସପେରିମେଣ୍ଟାଲ ଫ୍ଲାଇଟ୍ ଟ୍ରାଏଲ ଯେତେବେଳେ କରାଯାଉଛି, ଏଠି କୌଣସି ଗୋଟେ ମିଜାଇଲରେ ଏଇ ଇଞ୍ଜିନକୁ ଲଗାଯିବ ବା ଏଇ ଯୋଉ ଭେହିକିଲକୁ ଲଗାଯିବ ଏବଂ ଏହା ଏକ ନୂତନ ଧରଣର, ଯୋଉଥିପାଇଁ କି ତାର ଟେଷ୍ଟ ବେଳେ କଣ, ପରୀକ୍ଷାମୂଳକ ସମୟ ବେଳେ କଣ ହବ ତାର ପ୍ରତିକ୍ରିୟା, ସେ ବିଷୟରେ କୌଣସି ଜଣା ନଥାଏ ବୈଜ୍ଞାନିକ ମାନଙ୍କୁ। ସେଥିପାଇଁ ଯୋଉ ଲଞ୍ଚପ୍ୟାଡର 2.5 କିଲୋମିଟର ପରିଧି ଭିତରେ ଯୋଉ ଆସୁଛି ଖଡୁପାହି, କୁସୁମୁଳି ପାହି, ଭୀମପୁର ପାହି, ତୁଣ୍ଡ୍ରା ପାହି, ଜୟଦେବ କସୁଆ ପାହି, ଶାହଜାହାନ ନଗର ପାହି, ଏଇ ଯୋଉ ସାତ ଛଅଟି ଗାଁର 7000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥାଏ, ଯୋଉଥିପାଇଁ କି ତାକୁ ଖଡୁପାହି ୟୁପି ସ୍କୁଲରେ ରଖାଯାଇଛି, ତୁଣ୍ଡ୍ରା ଆଶ୍ରୟ ବାତ୍ୟା ଆଶ୍ରୟ ସ୍ଥଳରେ ରଖାଯାଇଛି ଏବଂ ଜୟଦେବ କସୁଆ ପାହି ଆଶ୍ରୟ ସ୍ଥଳରେ ମଧ୍ୟ ରଖାଯାଇଛି। ଏଇ ତିନୋଟି ଜାଗାରେ ଯୋଉ 7000 ଲୋକଙ୍କୁ ରଖାଯାଇଛି, ତା ସହିତ ତାଙ୍କ ଯୋଉ ଗୋରୁ ଗାଈ ଅଛନ୍ତି ସେଗୁଡିକ ମଧ୍ୟ ରଖାଯାଉଛି, ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଉଛି। ଗୋଟିଏ ଟ୍ରାଏଲ ହେଲା 10ଟା 34 ମିନିଟରେ, କିନ୍ତୁ ଆହୁରି ମଧ୍ୟ ଗୋଟିଏ ଟ୍ରାଏଲ ହବାର ଅଛି। ଯେହେତୁ ଆଜି ପାଖରୁ 26 27 ତାରିଖ ପାଖରୁ 30 ତାରିଖ ପର୍ଯ୍ୟନ୍ତ ଲୋକମାନଙ୍କୁ ପ୍ରତ୍ୟେକ ଦିନ ଉଠିବା ପାଇଁ ଜିଲ୍ଲା ପ୍ରଶାସନକୁ ପ୍ରତିରକ୍ଷା ବିଭାଗ ଡିଆରଡିଓ ତରଫରୁ ଅନୁରୋଧ କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରୁଛି। ତ ପ୍ରତ୍ୟେକ ଦିନ ସ୍ଥାନାନ୍ତର ହବ ଯେତେ ପର୍ଯ୍ୟନ୍ତ 2 ଦିନ ସିରିଜ ଭେହିକିଲ ଟ୍ରାଏଲ ଅଛି, ସେ ସିରିଜ ଭେହିକିଲ ଟ୍ରାଏଲ ସରିନଥିବ ସେତେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତାକୁ ସ୍ଥାନାନ୍ତର କରାଯାଉଥିବ। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱରର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚପ୍ୟାଡ଼ରୁ ଉତ୍‌କ୍ଷେପଣ ହେଲା ସ୍ଥଳଭାଗରୁ ସ୍ଥଳଭାଗକୁ ଲକ୍ଷ୍ୟଭେଦ କରିପାରୁଥିବା କ୍ସପେରିମେଣ୍ଟାଲ ଫ୍ଲାଇଟ୍ ଭେହିକିଲ୍।